ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଗୋଟିଏ ମଜାଦାର ଚଟପଟା ରେସିପି ଦେଖିବା, ଯାହାର ନାଁ ହେଉଛି କ୍ରିସ୍ପି ଚିଲି କର୍ନ, ଯାହାକୁ ଆମେ ପାର୍ଟିରେ ଷ୍ଟାର୍ଟର ଆକାରରେ ଆଉ ସନ୍ଧ୍ୟାବେଳେ ଇଭିନିଂ ସ୍ନାକ୍ସ ଆକାରରେ ବହୁତ ଏନ୍ଜୟ କରିପାରିବା।
ଆସନ୍ତୁ ଦେଖିନେବା କ୍ରିସ୍ପି ଚିଲି କର୍ନ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ମୁଁ ଏଠି କର୍ନ ନେଇଯାଇଛି, ତା ସହିତ ପିଆଜକୁ ଏମିତି ଟିକ୍ ଟିକ୍ କରିକି କାଟିକି ନେଇଯାଇଛି, ରସୁଣ, ଅଦା, କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ତା ସହିତ କିଛି କ୍ୟାପ୍ସିକମ୍କୁ ବି ଟିକି ଟିକି କରି କାଟି ନେଇଛି ଆଉ ଧନିଆ ପତ୍ରକୁ ଏମିତି କାଟି ନେଇଛି। ତା ସହିତ ମୁଁ ନେଇଛି କିଛି ମଇଦା, ମଇଦା 4ରୁ 5 ସ୍ପୁନ୍ ଆଉ କର୍ଣ୍ଣଫ୍ଲୋର୍ ବି 4ରୁ 5 ସ୍ପୁନ୍। ସସ୍ ବନେଇବା ପାଇଁ ଆମକୁ ଆବଶ୍ୟକ ଏଇଠି tomato ketchup, red chilli sauce, ତା ବଦଳରେ ଆପଣ ସେଜୱାନ୍ ସସ୍ ବି ନେଇପାରିବେ, soya sauce, black pepper powder. କର୍ନକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଇଛି। ତାପରେ ତାକୁ ଛାଣିକି ଏମିତି ଗୋଟେ ଜାଗାରେ ନେଇଯାଇଛି। ଏଥିରେ ଏବେ ବି ମଏଶ୍ଚର୍ ଅଛି, ତ ଆମେ କିଛି ପାଣି ଦେବାନି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡ, ଆଉ ତାପରେ ମୁଁ ଏଠି ଅଳ୍ପ ଅଳ୍ପ କରିକି ମଇଦା 2 ସ୍ପୁନ୍ ଆଉ ବେସନ 2 ସ୍ପୁନ୍ ଦେଉଛି। ଆମେ ଗୋଳେଇ ସାରିଲା ପରେ ଦେଖିବା ଆମକୁ ଆଉ ଆବଶ୍ୟକ ହେଉଛି କି ନାହିଁ, ଆମେ ସେଇ ଅନୁସାରେ ଦେବା। ଆମକୁ କର୍ନ ଉପରେ ଭଲ ଭାବରେ ଗୋଟେ କୋଟ୍ ବନେଇବାର ଅଛି। ଦେଖନ୍ତୁ, ଏବେ ଭଲ ଭାବରେ କର୍ନରେ କୋଟ୍ ହେଇଗଲାଣି। ଏବେ ତାକୁ ଆମେ ଛାଣି ନେବା। ଏବେ ମୁଁ ତେଲକୁ ଗରମ ହେବାକୁ ରଖିଦେଇଛି। ତେଲ ଭଲ ଭାବରେ ଗରମ ହେଇ ଆସିଲେ ଆମେ ଏଥିରେ କର୍ନକୁ ଛାଣି। ତେଲ ଗରମ ହେଇଗଲାଣି, ତ ମୁଁ ଏଠି ଅଳ୍ପ ଅଳ୍ପ କରିକି କର୍ନକୁ ଛାଣିବା ପାଇଁ ପକାଇ ଦେଉଛି। ଆମେ କର୍ନକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ 3 ମିନିଟ୍ରେ ହେଇଯିବ, ଛାଣି ନେବା। 3ରୁ 4 ମିନିଟ୍ ହେଇଗଲାଣି, କର୍ନର ବି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କର୍ନକୁ ଛାଣି ନେବା। ଏମିତି କରିକି ମୁଁ ସବୁ କର୍ନକୁ ଛାଣି ନେଇଛି। ଛାଣିଲା ପରେ କର୍ନକୁ ଟିସୁ ପେପରରେ ନ ରଖିକି ତାକୁ ଏମିତି ଗୋଟେ ପ୍ଲେଟ୍ରେ ଖାଲି ଖେଳେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି କର୍ନ ବହୁତ କ୍ରିସ୍ପି ଲାଗିବ। ମୁଁ ଏବେ ପ୍ୟାନ୍ ଗରମ ହେଲା ପରେ 2 ସ୍ପୁନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଥିବା ରସୁଣ, ଅଦା, କଞ୍ଚା ଲଙ୍କାକୁ ଦେଇ ଦେଇକି ତାକୁ ଟିକେ ଭାଜି ନେବା। ଅଦା, ରସୁଣ, କଞ୍ଚା ଲଙ୍କା ଭାଜି ହେଇ ଆସିଲା ପରେ ଆମେ ପିଆଜ, କ୍ୟାପ୍ସିକମ୍କୁ ବି ଆଡ଼୍ କରି ନେଇ ଟିକେ ଭାଜି ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, 1 spoon red chilli sauce, 1 spoon tomato sauce, soya sauce add କରିଦେଇକି ଭଲ ଭାବରେ ମିକ୍ସ କରିନେବା। ପିଆଜ, କ୍ୟାପ୍ସିକମ୍ ସସ୍ରେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଛାଣିକି ରଖିଥିବା କର୍ନକୁ ଆଡ଼୍ କରିନେବା। ଚାଲନ୍ତୁ, ଏବେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ପୂର୍ବରୁ ଏଠି କିଛି କଟା ଧନିଆ ପତ୍ର ଆଉ 1 ସ୍ପୁନ୍ ଚାଟ୍ ମସଲାକୁ ଆଡ଼୍ କରିନେଉଛି। ଚାଲନ୍ତୁ, ଏବେ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି କର୍ନ।